ହାଇ ଫ୍ରେଣ୍ଡସ୍, ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଛତୁ ବେସର ଦେଖେଇବି ଆମ୍ବୁଲ ସହିତ। ଦେଖନ୍ତୁ, ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବନେଇବା ବି ବହୁତ ଇଜି। ଛତୁ ଆମର ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଆମେ ଏଇଟା ବନେଇବା ଦେଖିବା ମୁଁ କେମିତି ବନାଏ, ଆପଣମାନଙ୍କ ସହିତ ସେୟାର କରିବି ଆମ୍ବୁଲ ଦେଇ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ subscribe and like, comment, share ନିହାତି କରିଦେବେ। ତ ଦେଖନ୍ତୁ, ମୁଁ ଏବେ ଏଇଠି ଛତୁ ନେଇଛି 500 ଗ୍ରାମର। ମୁଁ ଏବେ ଛତୁର ଭଲସେ ଚୋପା ଛଡ଼େଇ ନେବି। ଦେଖନ୍ତୁ, ଏମିତି ଇଜି ପ୍ରୋସେସ୍ରେ ଛତୁଟିର ଚୋପାକୁ ଛଡ଼େଇ ନେବା ଆମେ ଧୀରେ ଧୀରେ, ପୁରା ଏକଦମ ପୁରା ଧୀରେ କରିବା, ନହେଲେ ଛତୁଟା ପୁରା କାଟି ହେଇଯିବ। ଛତୁ ବହୁତ ସଫ୍ଟ ଥାଏ, ତ ଛତୁ କାଟି ହେଇଯିବ। ଏମିତି ଧୀରେ ସେ ହାଲକା ହାଲକା ହାତରେ ଆମେ ଛତୁର ଚୋପାଟିକୁ ଛଡ଼େଇ ନେବା ଫାଷ୍ଟ। ଦେଖନ୍ତୁ, ଏମିତି ଇଜି ପ୍ରୋସେସ୍ରେ ଧୀରେ ଧୀରେ କରିକି କାଢ଼ି ନେବା ଛତୁର ସବୁତକ ଚୋପାକୁ। ତାପରେ ଆମେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗାରେ ରଖି ନେଉଛି ଛତୁର ଚୋପା ଛଡ଼େଇ। ମୁଁ ସେକେଣ୍ଡ ଟାଇମ୍ ବି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ଯଦି ଆପଣମାନେ କେହି ବୁଝି ନ ପାରନ୍ତି ଛତୁର ଚୋପା ଛଡ଼େଇବା, ତାହେଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏମିତି ଛତୁର ଚୋପାଟିକୁ ଛଡ଼େଇ ନେବେ। ଦେଖନ୍ତୁ, ଏଇଠି ଶିରା ଟାଇପ୍ର ଥିଲା, ତ ସେ ଜାଗାରେ ଆମେ କେମିତି ଛଡ଼େଇବା ସେଇଟାକୁ ମୁଁ ଦେଖାଉଥିଲି। ତ ଆପଣମାନେ ଏମିତି ହିଁ ଧୀରେ ଧୀରେ ଗୋଟେ ଗୋଟେ ଛୋଟ ଛୋଟ ଲେୟର୍ କରି କାଢ଼ିଦେବେ, ତ ବେଶୀ ଛତୁ କାଟି ହେବନି। ତ ମୁଁ ଏବେ ସବୁ ଛତୁକୁ ଚୋପା ଛଡ଼େଇ ନେଇଛି। ଏବେ ମୁଁ ତା'ର ଛୋଟ ଛୋଟ ପିସ୍ କରି କାଟି ବାହାର କରିବି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ମୁଁ ସବୁତକ ଚୋପା ଛଡ଼େଇ ନେଇଛି। ଆମେ ଛତୁଟିକୁ ମୋଟା ମୋଟା ପିସ୍ କରି କାଟିବା, ବେଶୀ ପତଲା କାଟିବାନି, କାହିଁକିନା ଛତୁଟା ତ ଭାଜି ହେଲା ପରେ, ରୋଷେଇ ହେବା ପରେ ସେଇଟା ଛୋଟ ହେଇଯାଇଥାଏ, ସଫ୍ଟ ହେଇଯାଇଥାଏ ଏକଦମ। ମୁଁ ବଡ଼ ବଡ଼ ପିସ୍ କାଟି ନେଇଛି। ବଡ଼ ବଡ଼ ପିସ୍ ରହିଲେ ସେଇଟା ଆମ ପାଟିରେ ଖାଇଲା ବେଳେ ବାଜିବ, ତ ଟେଷ୍ଟଟା ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଉଛି। ତ ଆପଣମାନେ ବି ଏମିତି ବଡ଼ ବଡ଼ ପିସ୍ କରି କାଟିକି ନେବେ ଛତୁ ବେସର ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଏମିତି ଛତୁଟିକୁ କାଟି ନେଇଥିଲି। ମୁଁ ଏବେ ସବୁ ଛତୁକୁ କାଟିକି ରେଡ଼ି କରିଛି। ୟାକୁ ଆମେ ଏବେ ଧୋଇବା। ମୁଁ ଏଠି ପାଣି ନେଇଛି। ପାଣିରେ ମୁଁ ଏବେ ହଳଦୀ ଗୁଣ୍ଡ ଦେଉଛି। ଛତୁକୁ ସବୁବେଳେ ଆମେ ହଳଦୀ ପାଣିରେ ଧୋଇଥାଉ। ତ ଦେଖନ୍ତୁ, ମୁଁ ଏବେ ଛତୁକୁ ହଳଦୀ ପାଣିରେ ପକାଇ ଦେଇଛି। ଭଲସେ ଚକଟିକିରି ଧୋଇବା। ଦେଖନ୍ତୁ, ଏଠି ଛତୁକୁ ମୁଁ ଭଲସେ ହଳଦୀ ପାଣି ଦେଖନ୍ତୁ କେମିତି ଆବଜର୍ଭ କରିନେଇଛି ଛତୁ। ହଳଦୀ ପାଣିରେ ପଡ଼ିଲା ପରେ ପାଣି ଆଉ ହଳଦୀ ଦିଶୁନି। ଛତୁକୁ ହଳଦୀ ପାଣିରେ ଧୋଇଲେ ଭଲ ହୋଇଥାଏ। ଦେଖନ୍ତୁ, ଏବେ ମୁଁ କଡ଼େଇ ନେଇଛି ଗ୍ୟାସ୍ରେ। ଏବେ ସେଥିରେ କିଛି ତେଲ ଦେଉଛି। ଫାଷ୍ଟ ଆମେ ଛତୁକୁ ଭାଜିବା। ମୁଁ ଛତୁ ଏବେ ସେଥିରେ ଦେଇଛି, ଧୋଇକି ରଖିଥିବା ଛତୁକୁ। ମୁଁ ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଦେଉଛି ଛତୁକୁ ଭାଜିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ଛତୁକୁ ଲୁଣ ଆଉ ହଳଦୀ ଦେଇକି ଭାଜିବି। ଏବେ ମୁଁ ସେଟାକୁ ଗୋଳେଇ ନେଉଛି। ଦେଖନ୍ତୁ, ଭଲସେ ଗୋଳେଇ ନେବେ। ଛତୁ ପାଇଁ ଟିକେ ବେଶୀ ତେଲ ଆମେ ୟୁଜ୍ କରିବା, କାହିଁକିନା ଛତୁଟାକୁ ଟିକେ ବେଶୀ ତେଲ ଦରକାର ହୁଏ। ବେଶୀ ତେଲ ଦେଲେ ହିଁ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏବେ ବହୁତ ତେଲ ନେଇଛି। ଏବେ ଛତୁରୁ ପାଣି ବାହାରୁଛି, ତ ଆମେ ଏ ପାଣିଟାକୁ ମାରିବା ପର୍ଯ୍ୟନ୍ତ ଏବେ ତାକୁ ସିଝେଇବା। ଦେଖନ୍ତୁ, ଛତୁରୁ ପାଣି ମରିଗଲାଣି। ମୁଁ ଏବେ ସେଥିରେ ଭାଜୁଛି ଚାରିଆଡ଼େ ଖେଳେଇ ଖେଳେଇ ଟାଇଟ୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ମୋର ହେଇଗଲା, ତ ମୁଁ କାଢ଼ିଦେଲି। କମ୍ ସେ କମ୍ 5ରୁ 10 ମିନିଟ୍ ଲାଗିଲା ଛତୁକୁ ଭାଜିବା ପାଇଁ। ତ ଏଠି ଲାଇଟ୍ ଚାଲିଯାଇଥିଲା ସାଙ୍ଗମାନେ। ତ ମୁଁ ଏବେ କିଛି ତେଲ ନେଇଛି, ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିଛି। ଏବେ ମୁଁ ସେଥିରେ ତେଜପତ୍ର ଦେଉଛି। ତେଜପତ୍ର ଆପଣମାନଙ୍କର ପସନ୍ଦ ନଥିଲେ ଆପଣମାନେ ସ୍କିପ୍ ବି କରିପାରିବେ। ମୁଁ ସେଥିରେ କଞ୍ଚା ଲଙ୍କା ଆଉ 2ଟି ପିଆଜ ଦେଇଛି। ତ ଏବେ ଆମେ ସେ ମସଲାଟିକୁ ଭାଜିବା। ପିଆଜ ଆଉ କଞ୍ଚା ଲଙ୍କାକୁ ଗ୍ୟାସ୍ ସିମ୍ କରିକି ଭାଜିବେ, କାହିଁକିନା ସେଇଟା ଟିକେ ଭଲ ଲାଗିଥାଏ, ମିଠା ମିଠା ଫ୍ଲେଭର୍ ଆସେ। ତ ଦେଖନ୍ତୁ, ମସଲାଟିକୁ ସବୁବେଳେ ଆମେ ବେଶୀ ହାଇ ଫ୍ଲେମ୍ରେ ନୁହେଁ, ଲୋ ଫ୍ଲେମ୍ରେ ମସଲାଟିକୁ କଷିଲେ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏବେ ସେଥିରେ ଗୋଟେ ଟମାଟୋ ଆଡ଼୍ କରିଛି। ଟମାଟୋକୁ ଆମେ ଟିକେ ଭାଜି ନେବା ମସଲା ପିଆଜ ସହିତ, ତାପରେ ଆମେ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏବେ ସେଥିରେ ବେସର ମସଲା ପାଇଁ ସୋରିଷ, ରସୁଣ ଆଉ ପିଆଜର ପେଷ୍ଟ ନେଇଥିଲି 2 ଚାମଚ। ତାପରେ ସେଥିରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଡ଼୍ କଲି।
ଏବେ ଆମେ ସବୁତକ ମସଲାକୁ ଭଲସେ ଭାଜି ନେବା। ଧ୍ୟାନ ରଖିବେ, ଆମେ ସୋରିଷ ମସଲା ନେଇଛନ୍ତି ଯେହେତୁ ଆମେ ବେଶୀ ସମୟ ମସଲାଟିକୁ କଷିବାନି। 5ରୁ 6 ମିନିଟ୍ ଭିତରେ ଆମେ ମସଲାଟିକୁ କଷିବା। ମୁଁ ଏବେ ସେଥିରେ ଲୁଣ ଆଡ଼୍ କରିଛି। ଧ୍ୟାନ ରଖିବେ, ଆମେ ପୂର୍ବରୁ ଛତୁରେ ଲୁଣଟିକୁ ଆଡ଼୍ କରିଥିଲେ। ଏବେ ମୁଁ ସେଥିପାଇଁ ଅଳ୍ପ ଟିକେ ଲୁଣ ନେଇଛି ମସଲା ଆଉ ଆମ୍ବୁଲର ପାଇଁ। ମୁଁ ଏବେ ସେଥିରେ ଆମ୍ବୁଲ ଆଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି ଛୋଟ ଛୋଟ ଆମ୍ବୁଲ ଥାଏ, ତାହେଲେ ଆପଣ ଗୋଟେ ଆମ୍ବୁଲ ନେବେ। ଯଦି ଖଟା ଆମ୍ବୁଲ ଥାଏ, ତାହେଲେ ଆପଣ ଗୋଟେ ପିସ୍ ନେଇପାରିବେ। ତ ମୁଁ ଏବେ ମସଲା ହେଇଯିବା ପରେ ମୁଁ ଏବେ ସେଥିରେ ଭାଜି ରଖିଥିବା ଛତୁଟିକୁ ଆଡ଼୍ କରୁଛି। ଏବେ ମସଲା ଆଉ ଛତୁକୁ ମିଶାଇକିରି ଭଲସେ 5 ମିନିଟ୍ ଭାଜିବା। ଧ୍ୟାନ ରଖିବେ, ଯେହେତୁ ସୋରିଷ ମସଲା ଅଛି, ଆମେ ଫାଷ୍ଟ 5 ମିନିଟ୍ କଷିବା, ତାପରେ 5 ମିନିଟ୍ ଛତୁ ସହିତ କଷିବା। ତ 10 ମିନିଟ୍ କମ୍ ସେ କମ୍ କଷିବା ମସଲା ସହିତ। ତାପରେ ଆମେ ଏବେ ସେଥିରେ ପାଣି ଦେଇଦେବା। ପାଣି ବେଶୀ ନେଇନି ମୁଁ, ଏଇଟା ଜଷ୍ଟ ଶୁଖିଲା ଶୁଖିଲା ଟାଇପ୍ର ହେବ, ତ ସେଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରିଛି। ଦେଖନ୍ତୁ, ଆମର ଛତୁ ଆମ୍ବିଳ ତିଆରି ହେଇଗଲା। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କହିବେ ନିହାତି କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ତାହେଲେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ମୋର ନୂଆ ଭିଡ଼ିଓରେ। Bye bye.